ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଗୁପ୍ତନୀତି ପରେ ନୀଳାଦ୍ରି ବିଜେ କରିବେ ଠାକୁର। କୋଭିଡ ପାଇଁ ଚଳିତ ବର୍ଷ ରଥଯାତ୍ରା ବନ୍ଦ ରହିଥିଲା। ନୀତି ଅନୁସାରେ ମହାପ୍ରଭୁ ଅଣସର ଗୃହରୁ ସୁସ୍ଥ ହୋଇ ବାହାରିବା ପରେ ନେତ୍ରୋତ୍ସବ ହୋଇଥାଏ। ଏହାପରେ ମହାପ୍ରଭୁ ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀକୁ ବିଜେ କରିଥାନ୍ତି। ସେଠାରେ 7 ଦିନ ରହଣି ପରେ ପୁଣି ରଥାରୂଢ଼ ହୋଇ ମନ୍ଦିରକୁ ଫେରିବା ପରେ ରତ୍ନ ସିଂହାସନକୁ ନୀଳାଦ୍ରି ବିଜେ କରିଥାନ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇନଥିବା ବେଳେ ଠାକୁରମାନେ ନାଟମଣ୍ଡପରେ ବର୍ଷେ ଧରି ରହିବାର ଆଶଙ୍କା ଦେଖାଦେଇଥିଲା। ତେବେ ଏ ବାବଦରେ ବାରିପଦା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେବାୟତମାନଙ୍କର ଏକ ପ୍ରତିନିଧି ଦଳ ପୁରୀ ଯାଇ ବିଭିନ୍ନ ବିଭାଗର ନିଯୋଗମାନଙ୍କ ସହ ଆଲୋଚନା କରିଥିଲେ। ପୁରୀରୁ ମିଳିଥିବା ନୀତି ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସେବାୟତ ହବିଷ କରି ରାତିରେ ମନ୍ଦିର ଭିତରେ ମହାପ୍ରଭୁଙ୍କ ଧ୍ୟାନରେ ରହିଥିଲେ। ଆଜି ମହାପ୍ରଭୁଙ୍କ ଗୁପ୍ତ ନୀତି ଚାଲୁଥିବାରୁ ମନ୍ଦିର ବନ୍ଦ ରହିବ ବୋଲି ଜଣାପଡ଼ିଛି। ଗୁପ୍ତ ନୀତି ସରିବା ପରେ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରାଯିବା ପରେ ଠାକୁରମାନଙ୍କର ନୀଳାଦ୍ରି ବିଜେ ହେବ ବୋଲି ସୂଚନା ମିଳିଛି।
କୁ ନୀଳାଦ୍ରି ମହୋଦୟକୁ ଲକ୍ଷ୍ୟ କରି ଯେଉଁ ଜଗନ୍ନାଥଙ୍କ ରୀତିନୀତି ପ୍ରଚଳିତ ହୋଇଥାଏ, ସେଇ ନୀଳାଦ୍ରି ମହୋଦୟର ଷଷ୍ଠ ଅଧ୍ୟାୟରେ 125 ନମ୍ବର ଶ୍ଲୋକରୁ 132 ନମ୍ବର ଶ୍ଲୋକ ମଧ୍ୟରେ ମହାପ୍ରଭୁଙ୍କ ଶାନ୍ତି ବିଧାନ ଅଛି। ଯେହେତୁ ଆମେ ସମସ୍ତ ସେବାୟତ ମହାପ୍ରଭୁଙ୍କ ସହିତ ସମସ୍ତ ନୀତି କାର୍ଯ୍ୟରେ ଜଡ଼ିତ, ତେଣୁ ମହାପ୍ରଭୁଙ୍କର ଗୋଟେ ବଡ଼ ନୀତି, ଶ୍ରେଷ୍ଠ ନୀତି ଆମେ କରିପାରିନାହୁଁ, ସେଇଥିପାଇଁ ଆମେ ତାଙ୍କର ଶାନ୍ତି ବିଧାନ କରିବୁ। ଏହା ଆମେ କାଲି ତାଙ୍କଠୁ ବିଧାନ ନେଇକି ଆସିଲୁ। ସତ୍ୟନାରାୟଣ ମହାଶୟ ତାଙ୍କର ଇଏରେ ଆମକୁ ଲିଖିତ ଭାବେ ଜଣାଇଛନ୍ତି।